ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ ସର୍ଭ ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ କର୍ମବୀର ସମ୍ମାନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ କଟକ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଉକ୍ତ ଉତ୍ସବରେ କଟକ ମେୟର ସୁଭାଷ ସିଂ, ସୁପରଷ୍ଟାର ଅନୁଭବ ମହାନ୍ତି, ମିଟୁ ମିଥୁନ, ପ୍ରଦୀପ୍ତ ବେହେରା, ଅଭିମନ୍ୟୁ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସର୍ଭ ସ୍ମାଇଲର ଫାଉଣ୍ଡର ପପୁ ସଭା ପରିଚାଳନା କରିବା ସହିତ ସମ୍ପାଦକୀୟ ପାଠ କରିଥିଲେ। ଗଲା 2 ବର୍ଷ ହେବ ସର୍ଭ ସ୍ମାଇଲ ଫାଉଣ୍ଡେସନ ଯେଉଁଭଳି ଭାବରେ ରୋଗୀ ସେବାଠାରୁ ଆରମ୍ଭ କରି ଦେୟମୁକ୍ତ ପାଠଶାଳା, ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗାଇଛି, ତାହା ଏକ ସ୍ମରଣୀୟ ହୋଇ ରହିବ। କେବଳ ସେତିକି ନୁହେଁ, ସର୍ଭ ସ୍ମାଇଲ ଆଗକୁ ଆହୁରି ପ୍ରଗତି କରିବା ସହିତ କିପରି ସାଧାରଣ ଅସହାୟ ନିରୀହମାନେ ସେବା ପାଇପାରିବେ, ସେ ଦିଗରେ ଏହି ଫାଉଣ୍ଡେସନ ଧ୍ୟାନ ଦେଇ ଯେମିତି ସାରା ରାଜ୍ୟରେ ଏକ ସୁନାମଧନ୍ୟ ସ୍ୱେଚ୍ଛାସେବୀ ସଂଗଠନରେ ପରିଣତ ହେବ ବୋଲି ଅତିଥିମାନେ ତାଙ୍କର ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ତଥା ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ, ବରିଷ୍ଠ କଳାକାର, ସ୍ୱାସ୍ଥ୍ୟ ଅଧିକାରୀ, ଅଗ୍ନିଶମ ଅଧିକାରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସଭାପତି ପ୍ରଜ୍ଞା ଏବଂ ଫାଉଣ୍ଡର ପପୁ ଏବଂ ସର୍ଭ ସ୍ମାଇଲ ଫାଉଣ୍ଡେସନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, UBC news.